1964 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ସର୍ବପୁରାତନ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ସିଂହପୁରର ପୁରାତନ ଛାତ୍ର ସଂସଦ ଗଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରବିବାର ପୂର୍ବାହ୍ନରେ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ପ୍ରଫୁଲ୍ଲ କୁମାର ସାମନ୍ତରାୟ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ଶିବପ୍ରସାଦ ସ୍ୱାଇଁ, ଡମ୍ବରୁଧର ସ୍ୱାଇଁ, ଭୋଳାନାଥ ରାଉତ ଓ ଭୁବନାନନ୍ଦ ମହାନ୍ତିଙ୍କ ସମେତ ଶତାଧିକ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, ବିଦ୍ୟାଳୟର ପାରିପାର୍ଶ୍ୱିକ ଉନ୍ନତି ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ସହିତ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ମନୋନୟନ ପରିପ୍ରେକ୍ଷୀରେ ଅଞ୍ଜନ କୁମାର ସ୍ୱାଇଁ ସଭାପତି, ବସନ୍ତ କୁମାର ମହାପାତ୍ର କାର୍ଯ୍ୟକାରୀ ସଭାପତି, ବିଭୂତି ଭୂଷଣ ରାଉତ ସମ୍ପାଦକ, ଭଗବତ ସେଠୀ ସଂଗଠନ ସମ୍ପାଦକ ଓ ବସନ୍ତ କୁମାର ସ୍ୱାଇଁଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା।
ଏକାଠି ହେଇଥିଲୁ ଏଇ ବିଦ୍ୟାଳୟରେ ଅଧ୍ୟୟନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁ, ଏମାନଙ୍କୁ ନେଇକରି ଏମାନଙ୍କୁ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆଜି ଗୋଟେ ଆମ ପତିତପାବନ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂସଦ ଗଠନ ନିମନ୍ତେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆଜି ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କୁ ନେଇ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ଆମର ନୂତନ କର୍ମକର୍ତ୍ତାମାନ ନିର୍ବାଚିତ ହେଲେ। ଗୋଟେ ପରିଚାଳନା କମିଟି ମଧ୍ୟ ସ୍ଥିରୀକୃତ ହେଲା। ମୁଖ୍ୟତଃ ଏଇ ଯେଉଁ କମିଟି ଗଠନ କରିବାର ମୂଳ ଉଦ୍ଦେଶ୍ୟ ଥିଲା, ଆମର ଏ ଅଞ୍ଚଳରେ ଏଇ ବିଦ୍ୟାଳୟକୁ ଆଧାର କରି ଯେଉଁ ଅଞ୍ଚଳଟି ଅଛି, ସେଠାରେ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, ଏଇ ଅଞ୍ଚଳରେ ଶିକ୍ଷା ବାହାରେ ପିଲାମାନଙ୍କୁ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ସହିତ ସାମିଲ କରିବା ଏବଂ ଏ ଅଞ୍ଚଳର ସାଂସ୍କୃତିକ, ସାମାଜିକ ଏବଂ କ୍ରୀଡ଼ାତ୍ମକ ଯେଉଁ କ୍ରୀଡ଼ାର ବିକାଶ କ୍ଷେତ୍ରରେ ଏ ଅନୁଷ୍ଠାନ ଗୋଟେ ସମ୍ବାହକ ଭାବରେ କାମ କରିବ।
ଆଜି ପୁରାତନ ଛାତ୍ରମାନଙ୍କର ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଁ ନିଜକୁ ଭାଗ୍ୟମାନଙ୍କ ବହୁତ ମାନେ ଭାଗ୍ୟବାନ ମନେ କରୁଛି, ଏ ମିଟିଂରେ ଆଜି ସହଯୋଗ କରୁଛି, କାରଣ ଏଇ ଜାଗାରେ ମୋର ଫାଉଣ୍ଡେସନ୍, ଆଜି ଯେଉଁ ଇଞ୍ଜିନିୟର ମୁଁ ଛିଡ଼ା ହେଇଛି ଆଜି ବାହାରେ, କିନ୍ତୁ ମୋର ଫାଉଣ୍ଡେସନ୍ଟା ହିଁ ଏଇ ସ୍କୁଲ। କିନ୍ତୁ ଏଇ ବର୍ତ୍ତମାନ ଯେଉଁଠି ରହିଲେ ବି ଆମେ ଏଇ ସ୍କୁଲ ଯେଉଁଠି ଆମର ଫାଉଣ୍ଡେସନ୍ ତିଆରି ହେଇଛି, ମୋ ଗାଁକୁ ଦେଖିବା କର୍ତ୍ତବ୍ୟ। ତେଣୁ ଆଜି ଏଇ ଯେଉଁ ପ୍ରୟାସ କରିବା ପାଇଁ ଆମର ଯେଉଁ ଗୁରୁଜନ ଲୋକ, ଯେଉଁ ବୁଦ୍ଧିଜୀବୀ ଆଉ ଯେଉଁ ଶିକ୍ଷିତ ଲୋକମାନେ ଆଜି ଆଗେଇ ଆସିଛନ୍ତି, ଏଠି ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଇଛି।
ବୈଠକ ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଟ୍ଟନାୟକ, ବିଦ୍ୟାଳୟ ପ୍ରତିଷ୍ଠାତା ରାଜକିଶୋର ରାଉତ ଓ ଶିକ୍ଷକ ଗଦାଧର ନାୟକଙ୍କ ପ୍ରତିମୂର୍ତ୍ତିରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ମାଲ୍ୟାର୍ପଣ କରିଥିଲେ। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।